ନ୍ୟାୟ ଉପେକ୍ଷିତ ହୋଇ ଶେଷରେ ଆପଣେଇଲେ ଅନଶନ ପନ୍ଥା। ତାଙ୍କ ପ୍ରତି ହୋଇଥିବା ଅନ୍ୟାୟକୁ ନେଇ ଅଦାଲତଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ, ରାଜ୍ୟ ମୁଖ୍ୟମନ୍ତ୍ରୀ, ମହାମହିମ ରାଜ୍ୟପାଳଙ୍କୁ ଗୁହାରି କଲେ। ସବୁଠି ମିଳିଲା କେବଳ ଆଶ୍ୱାସନା, ହେଲେ ମିଳିଲାନି ନ୍ୟାୟ। ଶେଷକୁ ରାଜଧାନୀ ଗାନ୍ଧୀ ମାର୍ଗରେ ବସି ରହିଛନ୍ତି ଆମରଣ ଅନଶନରେ। ଦୃଢ଼ ସ୍ୱରରେ କହିଛନ୍ତି ଗୋଟିଏ କଥା, ନ୍ୟାୟ ପାଇଲେ ଉଠିକି ଯିବେ, ନଚେତ୍ ତାଙ୍କର ଶବ କୋକେଇରେ ବୁହା ହେବ।
ଆଜି ଖାଇବା ପିଇବା ବନ୍ଦ କରି ଅନଶନରେ ବସିଛି। 2006 ମସିହାରେ ପୁରୀ ଜିଲ୍ଲାରେ ଶିକ୍ଷା ସହାୟକ ଦୁର୍ନୀତି କରାଗଲା, ଯାହାର ସମସ୍ତ ପ୍ରମାଣ ମୋ ପାଖରେ ଅଛି। ମାନ୍ୟବର ପୂର୍ବତନ ଜିଲ୍ଲାପାଳ କହିଲେ ଯେ DPC ଭୁଲ କରିଛନ୍ତି ଏବଂ ଏ ପିଲାମାନେ ନିଯୁକ୍ତି ପାଇବା ପାଇଁ ଯୋଗ୍ୟ ଏବଂ ମାନ୍ୟବର ହାଇକୋର୍ଟ ମଧ୍ୟ ଅର୍ଡ଼ର କଲେ ଏ ପିଲା ବାମଦେବ ବେହେରା ଆପଏଣ୍ଟମେଣ୍ଟ ବାମଦେବ ବେହେରାକୁ ଆପଏଣ୍ଟମେଣ୍ଟ ଦିଆଯାଉ। ଏବଂ ସ୍କୁଲ ଆଣ୍ଡ ମାସ୍ ମଧ୍ୟ ରିପୋର୍ଟ କଲେ ଏ ଯେଉଁ ନିଯୁକ୍ତି ସେମାନେ କରିଛନ୍ତି ସେ ନିଯୁକ୍ତିଟା ହେଉଛି ଭୁଲ ନିଯୁକ୍ତି। ଏସବୁ ସତ୍ତ୍ୱେ କୌଣସି ଲ ମେକିଂ ବଡ଼ିର ଅର୍ଡ଼ର ନଥାଇକି ପୁରୀ ପ୍ରଶାସନ ଯେତେବେଳେ ରଙ୍ଗ ଆପଏଣ୍ଟମେଣ୍ଟ କଲେ, ସେ ମାନ୍ୟବର ସୁପ୍ରିମକୋର୍ଟଙ୍କର ଅର୍ଡ଼ର ମଧ୍ୟ ଥିଲା ଯେ ସେଭଳି ନିଯୁକ୍ତି ହେଉଛି ସମ୍ପୂର୍ଣ୍ଣ ଭାବରେ ବେଆଇନ ବୋଲି ମାନ୍ୟବର ସୁପ୍ରିମକୋର୍ଟ ଅର୍ଡ଼ର ଦେଇଥିଲେ। କିନ୍ତୁ ପୁରୀରେ ଯେଉଁ DPC ଥିଲେ ସେ ସମୟରେ ସେ ନିଜ ମନ ଇଚ୍ଛା ଏ କାର୍ଯ୍ୟ କରିଚାଲିଲେ। ମୁଁ ଯେତେବେଳେ ବାରମ୍ବାର ନ୍ୟାୟିକ ଅବହେଳାର ଶିକାର ହୋଇ 18 15 ବର୍ଷ କାଳ ନ୍ୟାୟ ପାଇଁ ସଂଗ୍ରାମ କରିଚାଲିଲି, ରାଜ୍ୟପାଳଠାରୁ ରାଷ୍ଟ୍ରପତିଙ୍କ ଦପ୍ତର ବହୁତ ପ୍ରକାରର ଧାଇଁଲି ଏବଂ ଶେଷରେ ଅର୍ଡ଼ର ଆସି ଜରୁରୀକାଳୀନ ଆଦେଶ ଆସିଲା, ଆପ୍ରୋପ୍ରିଏଟ୍ ଆକ୍ସନ୍ ନିଆଯାଉ, ସଠିକ୍ ନିଷ୍ପତ୍ତି ନିଆଯାଉ। କୌଣସି ସଠିକ୍ ନିଷ୍ପତ୍ତି ନିଆଗଲାନି। DPCଙ୍କ କାର୍ଯ୍ୟାଳୟରେ ମୋତେ କୁହାଗଲା ତୁମକୁ ନ୍ୟାୟ ଦିଆଯିବନି, ତୁମକୁ କାଲିବରଟି କ'ଣ ଅଛି। ଯେତେ ପ୍ରକାର ଜଣାଇଲା ପରେ ଶେଷରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ମୋ ଠାରୁ ଗ୍ରାଉଣ୍ଡ ଜିରୋରୁ ଆସି ଗ୍ରାଉଣ୍ଡ ଜିରୋରୁ ପିଟିସନ୍ ନେଲେ ଏବଂ ମୋତେ ସାନ୍ତ୍ୱନା ଦେଲେ, 7 ଦିନ ଭିତରେ ତୁମ ସମସ୍ୟା ସମାଧାନ ହେଇଯିବ ଏବଂ ତୁମକୁ ଖୁସି ଖବର ଦିଆଯିବ, ମାସେ ଭିତରେ ଚିଠି ପହଞ୍ଚିବ। 2 ମାସ ହେଲାଣି, ମୋ ସମସ୍ୟା କୌଣସି ସମାଧାନ କରାଗଲା ନାହିଁ। ମାନ୍ୟବର ଗଭର୍ଣ୍ଣରଙ୍କୁ ଯେତେବେଳେ ଜଣାଇଲି, ଗଭର୍ଣ୍ଣର ମାନ୍ୟବର ହୋମ୍ ଡିପାର୍ଟମେଣ୍ଟକୁ ଦେଲେ, ହୋମ୍ ଡିପାର୍ଟମେଣ୍ଟରୁ ଗଲା ମାନ୍ୟବର DGPଙ୍କୁ, DGP SP ସାହେବଙ୍କୁ ଦେଲେ ଏବଂ ମାନ୍ୟବର ପୁରୀ SP inquiry କଲେ ଏବଂ ତାଙ୍କ ଇନକ୍ୱାରିରେ ତାଙ୍କର ଯେଉଁ ଥିଲେ ଆଡ଼ିସନାଲ୍ SP ସେ ମଧ୍ୟ ସତ୍ୟ କଥା ହୃଦୟଙ୍ଗମ କଲେ। ମାନ୍ୟବର କାକଟପୁର IIC ସେ ମଧ୍ୟ ସତ୍ୟ ହୃଦୟଙ୍ଗମ କଲେ ଏବଂ ସେ ରିପୋର୍ଟ ଦେଲେ। ରିପୋର୍ଟ ଦେଲା ପରେ ହୋମ୍ ଡିପାର୍ଟମେଣ୍ଟ ଏକୁ ପଠାଇଲେ ମାନ୍ୟବର କଲେକ୍ଟରଙ୍କୁ, କଲେକ୍ଟର ମାନ୍ୟବର DEOଙ୍କୁ ଦେଇସାରିଲେଣି, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନିଆଯାଉନି। 15 ବର୍ଷ ମୋତେ ଆଜି 40 ବର୍ଷ ହେଲାଣି, କୌଣସି ପ୍ରକାର ମୋତେ ନ୍ୟାୟ ଦିଆଯାଉନି। ମୋତେ ଏଠୁ ନିଯୁକ୍ତି ନଦେଲେ ମୁଁ ଏଠୁ ଅନଶନରୁ ଉଠିବି ନାହିଁ। ଯେ ପର୍ଯ୍ୟନ୍ତ ମୋତେ ନିଯୁକ୍ତି ଦିଆଯାଇନି ସେ ପର୍ଯ୍ୟନ୍ତ ମୁଁ ଏଠୁ ଖାଇବିନି କି ପିଇବିନି, ଏ ଅନଶନରୁ ଉଠିବି ନାହିଁ। ପ୍ରଶାସନକୁ ମୁଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଏଠି କହିବାକୁ ଚାହେଁ, ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ମୋ ପାଖକୁ ଯାଇଥିଲେ ସେତେବେଳେ ମୋତେ ଆଶ୍ୱାସନ ଦେଇକି ଆସିଥିଲେ 1 ମାସ ଭିତରେ ସମାଧାନ କରିବେ ଏବଂ 7 ଦିନ ଭିତରେ ଖୁସି ଖବର ଶୁଣାଇବେ। କିନ୍ତୁ ମୋ ପାଖରେ ସମସ୍ତ ପ୍ରମାଣ ଅଛି। ପୂର୍ବତନ ଜିଲ୍ଲାପାଳ ଯେତେବେଳେ କହିଲେ ଏ DPC ଭୁଲ କରିଛନ୍ତି, ଏ ପିଲା ଯାହା କହୁଛି ଠିକ୍ କଥା କହୁଛି, ଏବଂ ମାନ୍ୟବର ହାଇକୋର୍ଟ ଯେତେବେଳେ କହିଲେ opposite parties are directed to give appointment to the present petitioner, ଏବଂ ସ୍କୁଲ ଆଣ୍ଡ ମାସ୍ ଚିଠି କଲେ ଯେ ବର୍ତ୍ତମାନ ମୁଁ ଯାହା କହୁଛି ଠିକ୍ କଥା କହୁଛି, ସେତେବେଳେ କେଉଁ ଚିଠି ବଳରେ ଭୁଲ ଚିଠି କରି ଗୋଟେ କେବଳ ଅଫିସିଆଲ ଚିଠି କରି କୌଣସି ଲ ମେକିଂ ବଡ଼ିର ଅର୍ଡ଼ର ନଥାଇ ପୁରୀ DPC ମନ ଇଚ୍ଛା ନିଯୁକ୍ତି କଲେ ଏବଂ ତାଙ୍କୁ ବର୍ତ୍ତମାନ ଯେଉଁ ମାନ୍ୟବର DO କମ୍ DPC ଅଛନ୍ତି ସେ ତାଙ୍କୁ ଘଣ୍ଟ ଘୋଡ଼ାଇ ଚାଲିଛନ୍ତି। ମୁଁ ଯେତେ ପ୍ରକାରର ଦେଲି ସେ ତ ହେଲାନି, ସେ ମୋତେ ମୋ ପିଟିସନ୍ ସବୁ ରିଜେକ୍ଟ କରି ଚାଲିଲେ। କିନ୍ତୁ ମୋତେ ଧନ୍ୟବାଦ ଦେବାକୁ ହେବ ପୁରୀର ମାନ୍ୟବର SP ଏବଂ ଆଡ଼ିସନାଲ୍ AISଙ୍କୁ, SPଙ୍କୁ ଏବଂ କାକଟପୁର IISଙ୍କୁ। ସେ ଯେତେବେଳେ ତଦନ୍ତ କଲେ, ତଦନ୍ତ ଆଧାରରେ ସେ ଜାଣିବାକୁ ପାଇଲେ ଯେ ଆଜି ପର୍ଯ୍ୟନ୍ତ 2006 12 ମସିହାରୁ ହାଇକୋର୍ଟ ଡିସିସନ୍ ଦେଇସାରିଥିଲେ ମଧ୍ୟ ମୋତେ ଆଜି ପର୍ଯ୍ୟନ୍ତ ଏମାନେ ଆପଏଣ୍ଟମେଣ୍ଟ ଦେଇପାରିନାହାନ୍ତି। 40 ବର୍ଷ ମୋତେ ହେଲାଣି, ମୁଁ ଆଜି ନିଯୁକ୍ତି ପାଇନି। ଯଦି ମୋତେ ଏଇଠି ଏଇ ଭୁବନେଶ୍ୱର ଲୋୟର PM, ମୁଁ ଯେତେବେଳେ ଥରେ ପୁରୀରେ ଧାନ ଧାରଣାରେ ବସିଥିଲି, 7 ଦିନ ତଳେ ବସିଥିଲି, ଥରେ ଅନଶନରେ ବସିଥିଲି, ମୋତେ ହେଲେ ପୁରୀର ଆଡ଼ିସନାଲ୍ ସବ୍ କଲେକ୍ଟର ମୋତେ ହେଲେ କହିଥିଲେ ତୁମେ ଏଠୁ ଉଠିଯାଅ, ଆମେ ତୁମକୁ ତୁମ କଥା ବୁଝିଦେବୁ। ନେଇଗଲେ, କିନ୍ତୁ ମୋତେ କୌଣସି ପ୍ରକାର 5 ଦିନ ଅହୋରାତ୍ର ଧାରଣାରେ ବସିଲା ପରେ ମଧ୍ୟ ମୋ କଥା କୌଣସି ପ୍ରକାର ବୁଝିଲେନି। ମୋତେ ବରଂ ଥଟ୍ଟା ପରିହାସ କରାଗଲା DO ଅଫିସରେ। ମୋତେ କୁହାଗଲା ତୁମକୁ ନ୍ୟାୟ ଦିଆଯିବନି, ତୁମର କାଲିବରଟି କ'ଣ ଅଛି। କିନ୍ତୁ ଆଜି ଏଠି ମୁଁ କହିବାକୁ ଚାହେଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଯେତେବେଳେ ସବୁ ସମସ୍ୟା ସମାଧାନ କରିବା ପାଇଁ ମୋ ପାଖକୁ ଯାଇଥିଲେ, ମୋଠୁ ପିଟିସନ୍ ନେଲେ, କଲେକ୍ଟରଙ୍କ ପାଖରେ ପେଣ୍ଡିଂ ଅଛି। ମୋତେ ଯଦି ଆଜି ଏଠି ନ୍ୟାୟ ନ ମିଳିବ, ମୁଁ ଏଠି ଏଇ ଯେଉଁ ଧାରଣାଟି, ଏଇ ଅନଶନଟି ଦେଇଛି, ମୁଁ ଏଠୁ ଖାଇବିନି କି ପିଇବିନି, ଏ ଜାଗାରେ ଉଠିବି ନାହିଁ। ପ୍ରଶାସନକୁ ମୁଁ ଅନୁରୋଧ କରୁଛି ତୁରନ୍ତ ମୋ ପାଖରେ ପହଞ୍ଚି ମୋ ସମସ୍ୟା ସମାଧାନ କରନ୍ତୁ। ଏ ସମସ୍ୟାଟି ବର୍ତ୍ତମାନ ମାନ୍ୟବର DEOଙ୍କ ପାଖରେ 6 ତାରିଖରୁ ପେଣ୍ଡିଂ ଅଛି। ଯେତେବେଳେ ସମସ୍ତ ରିପୋର୍ଟ ଦିଆସରିଛି, କାହିଁକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କଥା ରଖୁନାହାନ୍ତି ମାନ୍ୟବର ଜିଲ୍ଲାପାଳ ପୁରୀ?